Hi guys, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ୱିକେଣ୍ଡ ଛୁଟି ଅଛି, ତ ସେଥିପାଇଁ ଆଜି ଟିକେ ଝିଅର ମୋର ଲେଟ୍ ଉଠିଲୁ। ହଜବେଣ୍ଡ ତ ଯାଇଛନ୍ତି ତାଙ୍କ ଅଫିସ କାମରେ। ତ ଏଇଠୁ ଉଠିକି ମୁଁ ବେଡ୍ ହେରିକା ସଫା କରିଦେଉଛି ଆଉ ବ୍ରେକଫାଷ୍ଟ ହେରିକା ବନେଇନି। ପ୍ରଥମେ ବ୍ରେକଫାଷ୍ଟ ପରେ ବନେଇବି। ଏବେ ବେଡ୍ ହେରିକା ସଫା କରିଦେଉଛି। ବହୁତ ସାରା କାମ ଅଛି ଆଜି, କପଡ଼ା ହେରିକା ସଫା କରିବାର ଅଛି, ଯେହେତୁ ଆଜି ଟିକେ ଖରା ଅଛି ଏଠି। ତ ଏଇଠି ମୁଁ କମ୍ବଳ ହେରିକା ସବୁ ଫୋଲ୍ଡ କରି ରଖିଦଉଛି ବେଡ୍ ହେରିକା। ଆଉ ବହୁତ ଭାରି ଏ କମ୍ବଳଟା ଟେକିଲା ଆସି, ଯେହେତୁ ଡବଲ କମ୍ବଳଟା। ତ ହଜବେଣ୍ଡ ନାହାନ୍ତି, ସେଥିପାଇଁ ମୋତେ ହିଁ ସବୁ କରିବାକୁ ପଡୁଛି। ତ ଝିଅ ସେପଟେ ଟିଭି ଦେଖୁଛି ଉଠିକିରି, ଆଉ ମୁଁ ବ୍ରେକଫାଷ୍ଟ ବି ବନେଇବି। ଆଉ ଏବେ ଯିବି ବ୍ରେକଫାଷ୍ଟ ହେରିକା ବନେଇକିରି ସବୁ କାମ କରିଦେବି ସକାଳୁ ସକାଳୁ ହିଁ। ତାପରେ ଏବେ ବ୍ରେକଫାଷ୍ଟ କରି ପଳେଇ ଆସିଲି ମୁଁ କିଚେନକୁ। ଯେହେତୁ ହଜବେଣ୍ଡ ନାହାନ୍ତି, ସେଥିପାଇଁ ମୁଁ ଜଲ୍ଦି ଟିକେ ରୋଷେଇ ବନେଇଦେବି। ତ ଡାଲମା ପାଇଁ ପ୍ରିପାରେସନ୍ ଚାଲିଛି ମୋର। ଆଉ ଏପଟେ ରୋଷେଇ ଚାଲିଥିବ, ସିଆଡ଼େ ଘର ସବୁ କାମ କରିବି। ଆଜି କପଡ଼ା ହେରିକା ସଫା କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବହୁତ ହାଲିଆ ଲାଗୁଛି, ହେଲେ ମୋତେ ସବୁ କରିବାକୁ ବାଧ୍ୟ ହେଉଛି ଏ ଟାଇମ୍ରେ। ଆଉ ଯେହେତୁ ଏଇଠି କିଛି ଅପସନ୍ ନାହିଁ ମୋତେ। ତ I Hope କି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆପଣମାନେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାଲନ୍ତୁ।
ସବୁ ପରିବା କାଟିକି ରଖିଦେଇଛି, ଡାଲମା ବନେଇବି ଆଜି। ଭୃଷଙ୍ଗ ପତ୍ର ଯାହା ଶୁଖେଇ ଦେଇଛି, ଖରାପ ହେଇଯାଉଥିଲା, ତ ଶୁଖେଇକିରି ରଖିଦେବି, ତ ବେଶୀ ଦିନ ଏଇଟା ରହିବ ବୋଲି। ଦରକାର ହେଲା ଆସି ମିଳୁନି ଭୃଷଙ୍ଗ ପତ୍ର, ତ ଶୁଖେଇ ଦେଇଥିଲେ ଯଦି କାମରେ ଆସିବ ତ ୟୁଜ୍ ହେବ କାହିଁକି ବୋଲି। ଏବେ ବାସନ ଟିକେ ପଡ଼ିଛି, ମାଜିବି। ଆଉ ଏବେ ଝାଡ଼ୁ ହେରିକା ଲଗେଇଦେବି ଘରେ ସବୁ। ଆଉ ହଜବେଣ୍ଡ ତ ନାହାନ୍ତି, ସେଥିପାଇଁ ମୁଁ ଜଲ୍ଦି ଟିକେ ରୋଷେଇ କରିଦେଉଛି ଆମ ପାଇଁ। ତାପରେ ଆଜି ପାର୍କ ଯିବି ଭାବିଛି, ଦେଖିବା କ'ଣ ହେଉଛି। ଆଉ ଖରା ବି ବାହାରିଛି ଆଜି, ବହୁତ କପଡ଼ା ଅଛି, ଖରା ବାହାରିଛି, ଧୋଇବି ନା ନାହିଁ ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ଏଠି ସବୁ ପଡ଼ିଛି ସବୁ, ଯୁଆଡ଼େ ଦେଖିବେ ଖାଲି କପଡ଼ା, ଯେହେତୁ ଥଣ୍ଡାକୁ ତ ପୁରା ବେଗ୍ ଭରିକିରି ଏଇଠି ପକା ହେଇଛି, ରଖିଦେଇଛି ଏଇଟାରେ ପୁରା। ଏଇଟା ସବୁ ଧୁଆ ହବ, ତ ଦେଖିବେ ଅଳ୍ପ କ'ଣ ଦେଇ ଧୋଇଦେବି, ଏ ଯାକ ମେସିନ୍ରୁ କାଢ଼ି ଅଳ୍ପ ଟିକେ ଧୋଇଦେବି। ସ୍ୱେଟର ଯା ପରେ ଧୋଇବି ଆଉ ଗୋଟେ ଦିନ। ଜିନ୍ ପ୍ୟାଣ୍ଟ ଯାହା ଧୋଇଦେବି ମୋର ସବୁ। ଏବେ ତ ଜିନ୍ ପ୍ୟାଣ୍ଟ ହେରିକା ୟୁଜ୍ ହଉନି, ମୁଁ ପିନ୍ଧୁନି, ତ ଏ ଯାହା ଧୋଇକି ରଖିଦେବି ସବୁ ପ୍ୟାଣ୍ଟ ଯାକ। ଏଇଟା ସବୁ ପଡ଼ିଛି ସେପଟୁ। ଆଉ ଏଇଟା ସମସ୍ତଙ୍କ ତିନି ଜଣ ଯାହା ସ୍ୱେଟର ଯାଇ ଯା।
ଯାକ ବି ଧୁଆ ହବ, ସବୁ ରଖିଦେବି। ଏ ସବୁ ଶୀତ ଦିନର ୱିଣ୍ଟର ଡ୍ରେସ୍ ପଟା ଯାକ। ଯାହା କଲେ ବି ହାଲିଆ ଲାଗୁଛି ଏଥର କାମ। ଚାଲନ୍ତୁ, ଏତିକି ପକେଇଦେବି ମେସିନରେ। ଖରା ହେଉଛି, କାମ ଜଲ୍ଦି ଶୁଖିଯିବ ଟିକେ। ତଳୁ ନେଇ ଶୁଖେଇଦେବି, ଷ୍ଟାଣ୍ଡ ଅଛି କି ଶୁଖେଇ ନାହାନ୍ତି ଆଜି।
ସବୁ ଯାହା ମେସିନରେ ଏବେ ପକେଇ ଅନ୍ କରିଦେବି, ତାପରେ ବାସନ ଧୋଇବି। ବାସନ ଧୋଇଲା ଭିତରେ ମୋର କପଡ଼ା ବି ଶୁଖିଯିବ, ଧୁଆ ହେଇଯାଇଥିବ, ତାପରେ ପରେ ନେଇ ଶୁଖେଇଦେବି।
ସେପଟେ ଅଛି, ଚାଲ ଆଣିବା। Alexa, stop. କାଲି ଏ ଦିନଟା ଷ୍ଟାଣ୍ଡ ସଫା କରିଥିଲି, ଶୁଖିନି ଆଉ ମୋର। ଆଜି ଖରା ହେଲେ ଶୁଖିଯିବ ଏଇ ଯାକ। ଆଉ ଏଇଟା ଆଗରୁ ଯାହା ସବୁ ତ ଏଇଟା ନେଇକି ରଖିଦେବି ସବୁ, ଝିଅର ମୋର ସବୁ। ଆଉ ଏବେ ଖରା ଟିକେ କମ୍ ହେଉଛି ନା, ଖାଲି କପଡ଼ା କପଡ଼ା ହିଁ ଦେଖାଯାଉଛି ଘରଟି ଯାକ। ଡେଲି ସଫା ହେଲେ ମଧ୍ୟ କପଡ଼ା କମ୍ ପଡ଼ୁଛି। ଏଇଟା ରଖିଦେବି। ଆଉ ଝିଅର ଏଇଟା ଦେଖନ୍ତୁ କେମିତି ନାଟ କରୁଛି ତାର ଛୁଟି।
ସେପଟେ ମୋର ମେସିନ୍ ଚାଲିଛି, ଆଉ ଏପଟେ ଧନିଆ ପତ୍ର, ପୋଦିନା ପତ୍ର ନେଇକି ଆସିଥିଲି ନା, ତ ବହୁତ ଖରାପ ହେଇଗଲାଣି, ଯେହେତୁ ବହୁତ ଦିନ ହେଇଗଲାଣି। ସେଥିପାଇଁ ମୁଁ ଭାବିଲି ଗ୍ରାଇଣ୍ଡ କରି ରଖିଦେଲେ ଚଟଣି ବନେଇକିରି ତ 1-2 ୱିକ୍ ରହିଯାଏ ଆରାମସେ। ଦହି ନ ପକେଇଲେ 15 ଦିନ ରହିଯାଏ, କିଛି ବି ଖରାପ ହୁଏନି ଫ୍ରିଜରେ, 15-20 ଦିନ ରହିଯାଏ। ଆଉ ଏଇଠି ମୁଁ ଗ୍ରାଇଣ୍ଡ କରିକି ଟିଫିନରେ ପ୍ୟାକ୍ କରି ରଖିଦଉଛି। ଧନିଆ ପତ୍ର ହିଁ ଏବେ ଗ୍ରାଇଣ୍ଡ କରୁଛି, ଆଉ ପୋଦିନା ଅଛି, ପୋଦିନାକୁ ବି ଗ୍ରାଇଣ୍ଡ କରିକି ରଖିଦେବି।
ଆକୁ ଫ୍ରିଜରେ ରଖିଦି ଷ୍ଟୋର୍ କରିକିରି, ପଳେଇବ ଗୋଟେ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ, ଦେଖିବା। ପୋଦିନା ବି ଅଛି, ଚଟଣି ବନେଇଦେବି। ଆଉ ତେନ୍ତୁଳି ସେଦିନ ଗୁପଚୁପ ବନେଇଥିଲି ତ ଥିଲା, ଆଉ ସେଥର ବି ବନେଇଥିଲି ପୋଦିନା ଚଟଣି, ଅଛି ଅଳ୍ପ ଟିକେ, ତ ଆଉ ଟିକେ ଅଛି ତ ବନେଇଦେବି, ନହେଲେ ଖରାପ ହେଇଯାଉଛି। ଏଇଟା ଆଉ ଗୋଟେ ଅଛି, ଗୋଟେ ସରିଯାଇଛି। ଏଇଟା ପ୍ରଥମେ ସଫା କରିଦେଉଛି, ତାପରେ ଇଏ କରୁଛି। ଏତିକି ରଖିଦେବି, ଆଉ ଥରେ ଗୁପଚୁପ ବନେଇଲା ଟାଇମ୍ରେ କାମରେ ଆସିବ।
ପୁଦିନା ଚଟଣି, ମିଠା ଖଟା, ଆକୁ ବି ଷ୍ଟୋର୍ କରିକି ରଖିଦେବି। ଏଇଟା ଧନିଆ, ଏଇଟା ପୋଦିନା, ଦୁଇଟା ଯାକ ଷ୍ଟୋର୍ କରିଦେବି। ସରିଲା ଗୋଟେ କାମ। ଏବେ ଆକୁ ଜୁସ୍ କରି ପିଇଦେବା, ପଣା କରିକିରି, ପୋଦିନାର ପାଣି ଟିକେ ପକେଇକିରି।
ପୋଦିନା ପାଣିରେ ଟିକେ ଜଲଜିରା ଆଉ ଲେମ୍ବୁ, ଚିନି ଟିକେ ପକେଇଦେବି। ତ ସବୁ ଯାକ ପକେଇଦେଲେ ଟିକେ ଚଟପଟିଆ ଲାଗିବ, ଭଲ ଲାଗିବ, ପଣା ବି ଲାଗିବ, ପିଇଦେବି। ତ ଏଇଠି ଏ ଟାଇମ୍ରେ ତ ଏଇଟା ସବୁ ଖାଇବାକୁ ଭଲ ଲାଗେ ଚଟପଟିଆ। ମୋତେ ଏତେ ରାଗ ଖାଇବାକୁ ଇଚ୍ଛା ହେଉଛି ଖାଲି।
ମାମା, ଏଟା ପିଇବୁ? ଏଟା ପିଇକି ଦେଖ, अच्छा लग रहा है। जल्दी। अच्छा।
चलेगा, मुझे।
ସେକେଣ୍ଡ ମେସିନ୍ ଲାଗିଛି ମୋର ଆହୁରି। ଆଉ ବହୁତ ଟେଷ୍ଟି ଲାଗୁଛି କହିବାନି। ଆଉ ଟିକେ ଚିନି, ଜଲଜିରା ସବୁ ପକେଇଦେଲି। ଲେମ୍ବୁ ଟିକେ ପକେଇଦେବା ଆଉ ଟିକେ। ଗୁପଚୁପ ପାଣି ପିଇଲା ପିଇଲା ଲାଗୁଛି। ରାଗ, ଖଟା, ମିଠା ତିନିଟା ଯାକ ଲାଗୁଛି। ଜୀର୍ଣ୍ଣ ହେଇଗଲା ବୋଧେ। ଚାଲନ୍ତୁ, ଏବେ ସବୁ ଏବେ ସଫା କରିବି। ଦେଖିପାରୁଥିବେ, କିଚେନ୍ ପୁରା ଗନ୍ଧିଆ ହେଇ ପଡ଼ିଛି। ଏବେ ଏଇଟା ସବୁ ସଫା କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ସବୁ କାମ ସରିଗଲା ଆଉ 11ଟା ଉପରେ ହେଲାଣି, ଯିବି ଗାଧେଇବି। ଆଉ ମେସିନ୍ ଏବେ ଚାଲିଛି, ଡ୍ରାଏ ହେଉଛି ସିଏ। ଆଉ ଗାଧେଇ ଆସିଲା ପରେ ଯିବି ଶୁଖେଇବି ତଳକୁ। ତ ଏଇଟା ଝିଅର ଦେଖନ୍ତୁ ଡ୍ରଇଂ ଆଣି ଏଇଠି ଚିପକେଇ ଦେଇଛି।
ଆଉ ଗାଧେଇ ଆସି ପୂଜା ହେରିକା ସରିଗଲା। ତ ଏଇଠି ମୋର ଟାଇମ୍ ହେଇଯାଇଥିଲା ଫ୍ରୁଟ୍ ଖାଇବାକୁ, ତ ସେଥିପାଇଁ ଏଇଠି ଆପଲ୍ କାଟିକି ନେଇକି ଆସିଥିଲି। ତ ଏଇଠି ଆପଲ୍ ଖାଇ ନେଉଛି। ଆଉ ଅରେଞ୍ଜ ବି ଥିଲା, ତ ଅରେଞ୍ଜ ବି ନେଇକି ପଳେଇ ଆସିଥିଲି। ଆଉ ଝିଅ ସେପଟେ ଗାଧେଇ ଆସି ଟିଭି ଦେଖି ବସିଛି ସିଏ। ଆଉ ମୁଁ ଏବେ ଫ୍ରୁଟ୍ସ ଖାଉଛି, ତାପରେ ଯିବି କପଡ଼ା ହେରିକା ଶୁଖେଇ ଦେବୁ ତଳକୁ ଖାଇସାରିଲା ପରେ। ଆଉ ତ କିଛି କାମ ନାହିଁ, ପରେ ଆଉ କ'ଣ କରିବି, ଏବେ ଫ୍ରୁଟ୍ ଖାଇ ଦେଉଛି।
चल, चप्पल काट।
मैं कौन सा चप्पल मैं कौन सा चप्पल पहनूं?
चाबी पकड़ो। कुछ भी पहन लो।
कुछ भी पहन लो।
चाबी लेकर आओ।
चाबी कौन चप्पल नहीं है।
आ जल्दी। हम्म?
चप्पल नहीं है मेरे पास।
अंदर कुछ होगा कर ले। ये वाला पहन ले।
यस, ये वाला।
ଚलो। କପଡ଼ା ଶୁଖେଇ ଦବୁ ଦି ଜଣ ଯାକ। ଚାଲନ୍ତୁ ଯିବା। ଆରାମସେ। ପ୍ୟାଣ୍ଟ ପଡ଼ିଯିବ।
मुझे पता है।
ତୁ ସବୁ ପକଡ଼େ।
जल्दी करो, मेरे पास दो चीज है और ये देख क्यों नहीं रहा? कुछ कुछ देख क्यों नहीं रहा? देखो, हेलो, ला ला ला। चलो पकड़ो।
କ'ଣ ହେଲା?
ऐसे हिल क्यों रहा है? हेलो, घूम क्यों रहा है? नॉइस। लो मेरे सारे कपड़े। मैं हूँ आ। मैंने पॉज कर। Comb my hair, ain't gonna brush me up. No, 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 no. And it's me, I'm a singer, 'cause I'm a singer, and I look so cute. Wrapped around my finger, my twisted humor, my after happening. Oh, honeybee, come grab this moment, remind you that morning I and tears think about me every night. Oh, head the stomach, Jenny, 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 like Jenny, like Jenny. Nobody's really like Jenny, Jenny, Jenny. It's don't really like Jenny, Jenny, 'cause they never be like Jenny, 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 Jenny. And I say, want me own baby, so maybe can be good I'm
ସବୁ କପଡ଼ା ଶୁଖେଇଦେଲି। ପବନ ହେଉଛି ତ ସବୁ ଶୁଖିଯିବ।
मेरा पीठ।
ଆଉ ଘରେ ଜାଗା ନଥିଲା, ସେଥିପାଇଁ ଏଇଠି ଆଣି ଶୁଖେଇଦେଲି କି ପବନ ବାଜିଲେ ଶୁଖିଯିବ ସବୁ। ଜିନ୍ ପ୍ୟାଣ୍ଟ ଯାକ ଅଛି ମୋଟା ମୋଟା ବୋଲି। ଆଉ ଏବେ ଖରା ଆସିନି, ପରେ ଆସିବ ବୋଧେ ଏପଟେ। ଆଉ ଏପଟେ ବଢ଼ିଆ ଖରା ହେଉଛି ଏ ମଝିରେ। ଏପଟେ ପଳେଇବା ଏବେ ଘରକୁ, ଖାଇକିରି ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ ଖୋଲି। ଏବେ ପୁଣି ଆଉ ତିନି ତାଲା ଉପରକୁ ଯିବାକୁ ପଡ଼ିବ। ହାଲିଆ ଲାଗିଲା।
आप मुझे बोल रहे हो,
ଓ लकड़ी के ऊपर।
पता है। आप हर चीज
ମୁଁ ଚାବି ଆଣିବା ଭୁଲିଗଲି, ସେଇଠି ରଖିଦେଲି ଶୁଖେଇକିରି। ତ ମୁଁ ଆଉ ଯାଇପାରିବିନି ତଳକୁ ଉପରୁ। ଝିଅ ଗଲା ତ ଆସି ନେଇକି ପଳେଇ ଆସିବ। ହାଲିଆ ଲାଗିଲା ପୁରା। 12ଟା ହେଇଗଲାଣି ଏବେ ତ ଆଉ ଟିକେ ରେଷ୍ଟ କରିବି, ତାପରେ ଲଞ୍ଚ କରିବୁ। ଆଉ ଝିଅ ପାର୍କ ଯିବ ବୋଲି କହୁଥିଲା, ଦେଖିବା ପାର୍କ ଯିବି କ'ଣ ମୁଁ ଜାଣିନି। ତ ଚାଲନ୍ତୁ, ପରେ କଥା ହେଉଛି ସେ ଆସିଲା ପରେ। ହଁ, ତୁ ନେଇକି ଆସେ, ଫେରିନି ଉଠା ନା।
ଶୁଖେଇବାକୁ ସବୁ। ଏଇଟା କାଲି ଧୋଇଥିଲି, ଏଇଟା ଖରା ଆସିଲେ ତା ସିଏ ଶୁଖିଯିବ ଷ୍ଟାଣ୍ଡରେ ପରେ। ଆଉ ଏବେ 12:40 ହେଇଗଲାଣି।
ଏବେ 2ଟା ପାଖାପାଖି ହେଇଗଲା, ସେଥିପାଇଁ ମୁଁ କହିଲି ଖାଇଦେବା। ଖାଇଦେଲା ପରେ କାମ ବି ଗୋଟେ ସରିଯିବ। ତ ଏଠି ଆମେ ଝିଅକୁ ଖାଇବାକୁ ବାଢ଼ି ଦଉଛି ଆଉ ମୁଁ ବି ନେଇଯିବି ମୋ ପାଇଁ ବି। ଆଉ ଯେହେତୁ ହଜବେଣ୍ଡ ତ ନାହାନ୍ତି, ସେଥିପାଇଁ ଆମେ ମାନେ ଜଲ୍ଦି ଟିକେ ଖାଇଦେବୁ। ତ ଏଇଠି ମୁଁ ତା ପାଇଁ ଡାଲମା କରିଥିଲି, ଡାଲମା କାଢ଼ି ନେଉଛି। ଆଉ ସିଏ କିଛି ବି ପରିବା ଖାଏନି, ସେଥିପାଇଁ ମୁଁ ତାକୁ ଏବେ ଗୋଟେ ମିକ୍ସରେ ମିକ୍ସ କରିଦେଉଛି, ଚକୁଟି ଦେଉଛି ସବୁ ଯାକ। ନହେଲେ ତ କେବେ କେମିତି ଗ୍ରାଇଣ୍ଡ ବି କରିଦିଏ, ତ ଗ୍ରାଇଣ୍ଡ କଲେ ସବୁ ଇଏ ହେଇଯାଏ, ସେଥିପାଇଁ ସେ ଖାଏନି। ସେଥିପାଇଁ ତାକୁ ଏଇଟା ପ୍ରେସ୍ କରିକିରି ଚକୁଟି ଦେଉଛି ସବୁ ଭେଜିଟେବୁଲ, ନହେଲେ ତ ବେଶୀ ବିଜାର କରୁଛି ଖାଇବାକୁ।
ଦହି ପକେଇବେ ଆ ଉପରେ ଦହି।
हाँ, नहीं, सारा डाल दो। और दही तो ना, मतलब और दही बनाओ ना। बस बस।
खट्टा है दही पूरा। ମୋ ଲଞ୍ଚ ରେଡ଼ି ହେଇଗଲା, ଏବେ ଖାଇବା ଚାଲନ୍ତୁ।
ଆଜି ଆଉ କିଛି ବନେଇଲିନି, ହାଲିଆ ଲାଗିଲା। ଖାଲି ଡାଲମା, ଦହି ଆଉ ଚଟଣି ବନେଇଥିଲି ନା, ନେଇକି ପଳେଇ ଆସିଛି।
Good afternoon. ଏବେ ଜଷ୍ଟ ଆମ ଲଞ୍ଚ ହେରିକା ସରିଲା କାମ। ଆଉ ଝିଅ ରଖେଇ ଦେଉନି, ସାଇକେଲ ଚଲେଇବି କେବେଠୁ କହୁଛି ପାର୍କ ପାର୍କ ବୋଲି। ତ ଦେଖିବା, ନଦୀ ସାଇଡ଼୍ରେ ବୁଲିକି ଆସିବୁ। ତ ମୁଁ ତ ରେଡ଼ି ହେଇଗଲି, ଝିଅ ସିଏ ତାର ଚପଲ ପିନ୍ଧିଥିଲା, ତ ସୁଜ୍ ପିନ୍ଧିବି ବୋଲି କହୁଛି ଏବେ। ତ ଏବେ ସୁଜ୍ ପିନ୍ଧିକି ବାହାରିବୁ ଆମେ। ଆଉ ଖରା ବି କମିଗଲାନି, ଏବେ ଟିକେ ଥଣ୍ଡାଳିଆ ଲାଗୁଛି। ଆଉ ଖାଇଲି ତ ଟିକେ ମୁଁ ବି ଚାଲିବାର ହେଇଯିବ, ସିଏ ତାର ସାଇକେଲ ଚଲେଇବ। ଚାଲନ୍ତୁ। ଖରା ଥିଲା କେ ସୁନ୍ଦର ସେତେବେଳେ, ଏବେ ପୁରା ଖରା ପଳେଇଲାଣି, ଥଣ୍ଡା ଟିକେ ଲାଗୁଛି। ଖାଇକିରି ଆସିଛୁ ନା, ତ ମୋତେ ଥଣ୍ଡାଳିଆ ଲାଗୁଛି। ଆଉ ଝିଅ ଗଲା ତା ସାଇକେଲ ଆଣିବା ପାଇଁ। କାଢୁନୁ ସାଇକେଲ।
आपको पानी निकालना पड़ेगा, फिर मैं निकाल पाऊंगी ना। मैं दो फोन कैसे पकड़ूं? दो फोन। Meow, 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 meow. नदी के साइड नहीं, आप चलना जो करना चलो, मैं रोड के ऊपर नीचे होंगी।
चलो।
ठीक है। वो मैं बहुत अच्छी हूँ, खाली स्टार्टिंग में।
चल। स्लो चले। ऊपर से चलो। ଗୋଲାପ ଗଛ କା ସୁନ୍ଦର ପତ୍ର ଆସିଲାନି ଏବେ, ଦେଖିଥିବ କେ ସୁନ୍ଦର ଗୋଲାପ କଢ଼ି ଆସିଲାନି ଏବେ। ଏଇଟା ଚେରି ଗଛଟା। ଉପରେ ଉପରେ ଚଲା।
मैं नीचे भी जा सकती हूँ, जब गाड़ी नहीं आएगी तब।
ଗାଡ଼ି ଆସୁଛି ନା। ହଁ, ଯାହା ହେଇଛି ଦେଖିପାରୁଥିବେ। ବି ନାହାନ୍ତି କୁଆଡ଼େ ଲୋକ, ଗୋଟେ ଗୋଟେ ଦେଖାଯାଉଛନ୍ତି, ପୁରା ସୁନସାନ ଇଆଡ଼େ ଦେଖିପାରୁଥିବେ, ଖାଲି ଗାଡ଼ି ଗାଡ଼ି ଏକା ଦେଖାଯିବ।
ଗାଡ଼ି ପଛରେ ଯାଉଛି, ବଡ଼ ଗାଡ଼ି ଆସିଲାନି ଦେଖ। ଚାଲ, ସିଧା ଚାଲୁ। ଏବେ ଆମେ ନଦୀ ସାଇଡ଼ରେ ବାହାରି ପଡ଼ିଲୁ। ଆଉ ଏବେ ଲୋକ ଗୋଟେ ଗୋଟେ ଚାଲିକି ଯାଉଛନ୍ତି ନଦୀ ସାଇଡ଼ରେ, ପୁରା ରିଭର ସାଇଡ଼ଟା। ଆଉ ଏବେ ପତ୍ର ସବୁ ହେଇଛି ନା ଗଛ ଯାରେ, ବଢ଼ିଆ ଦେଖାଯାଉଛି, ସୁନ୍ଦର।
है ना, वो बोला था आपके लिए बहुत छोटा होगा, मेरे लिए बहुत सही है।
ଆଉ ସାଇକେଲ ଟିକେ ଚଲେଇବାକୁ ଇଚ୍ଛା ହେଲା, ତ ଝିଅ କହିଲି ଦେ ବୋଲି। ସେ କହୁଛି ଛୋଟ ହେଇଯିବ, ତ ମୁଁ କହିଲି ଟିକେ ଚଲେଇଦେବି। ତ ସେଥିପାଇଁ ସେ ମନା କରୁଥିଲା, ନାଇଁ ଚଲନା ବୋଲି। ତ ମୁଁ କହିଲି ଟିକେ ଏଇଠି ଚଲେଇଦେବି, ତୁ ଇଏ କରେ କହିଲୁ। ଆଉ ଏଇଠି ଦେଖନ୍ତୁ, ଗାଡ଼ି ହେରିକା ଆସୁଛି ନା, ତ ସେଥିପାଇଁ ଯେହେତୁ ଛୋଟ ସାଇକେଲଟା କିଏ ଦେଖିବ ବୋଲି ମୁଁ ଧୀରେ ଧୀରେ ଏପଟେ ଚଲେଇକି ନଉଛି। ଆଉ ବହୁତ ଛୋଟ ହେଇଯାଉଛି। ଆମର ଏଇଟା ଫ୍ରକ୍ ଡ୍ରେସଟା ନା, ସେଥିପାଇଁ ଲାଗିଯାଉଛି ବି ଗୋଡ଼। ସେଥିପାଇଁ ମୁଁ କହିଲି ଟିକେ ଚଲେଇଦେବି ଘର ପାଖରେ ଏକା। ତ ଟିକେ ଚଲେଇଦେଲି ଏଠି, 2 ମିନିଟ୍ ଚଲେଇ ତାକୁ ଦେଇଦେଲି ଏବେ ସାଇକେଲ। ଆଉ ସିଏ ଚଲେଇକିରି ନେଇଯିବ ଘର ପର୍ଯ୍ୟନ୍ତ। ପାଖ ହେଇଗଲେ ଘର, ବାସ୍ ଟିକେ 2 ମିନିଟ୍ ଲାଗିବ ଆଉ ଘରକୁ ପହଞ୍ଚିଯିବୁ ଆମେ।
କପଡ଼ା ଧରିକି ପଳେଇବୁ ଏଇଠୁ ଆମେ। ଆଉ ମୁଁ ତଳୁ ଉପରେ ହେଇପାରିନି, ଚାରିଥର ହେଲିନି ଏବେ। ତ ଅଧା ଅଧା ଶୁଖି ଯାଇଛି, କୋଡ଼ା କୋଡ଼ା ନେଇଯିବୁ।
बिल्ली किट्टी।
ଏବେ ଟିକେ ଟିକେ ଓଦା ଅଛି, ନେଇଯିବି ଘରେ ଶୁଖେଇଦେବି ସେ ଯାକ। ଆଉ ଏଇ ଯାକ ଶୁଖିଗଲାଣି, ଆଉ ତଳକୁ ଉପରୁ ହେଇପାରୁନି ଏତେ ଥର। ତ ଚାଲନ୍ତୁ, ଘରେ ହିଁ ଶୁଖେଇଦେବି, ଖରା ଆସୁଛି ଏବେ।
आप चार बार ऊपर।